ଜଗତସିଂହପୁର ଜିଲ୍ଲାରେ 24ଟି ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ 5T ଅଧୀନରେ ଆକାଂକ୍ଷିତ ବିଦ୍ୟାଳୟର ମାନ୍ୟତା ମିଳିଛି, ଯାହାଫଳରେ କି ଚଳିତ ବର୍ଷ ଅକ୍ଟୋବର ମାସ 2 ତାରିଖରୁ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଅତ୍ୟାଧୁନିକ ଶୈଳୀରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳରେ ବଡ଼ବାଗ ଉଚ୍ଚ ବିଦ୍ୟାଳୟକୁ ଆକାଂକ୍ଷିତ ବିଦ୍ୟାଳୟର ମାନ୍ୟତା ମିଳିଛି। ଏଥିପାଇଁ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଓ କ୍ଲାସରୁମ୍ରେ ପରିବର୍ତ୍ତନ କରାଯାଉଛି। ଏହି ଯୋଜନାରେ ଦୁଇଟି ଉଚ୍ଚ ମାନର ଶୀତତାପ ନିୟନ୍ତ୍ରଣ ସ୍ମାର୍ଟ କ୍ଲାସରୁମ୍ ଓ ଗୋଟିଏ ଇ ଲାଇବ୍ରେରୀ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ଏହି ଉତ୍କର୍ଷ ଯୋଜନାରେ ଜିଲ୍ଲାର 8ଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 10ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 14ଟି ସମୁଦାୟ 24ଟି ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ଅକ୍ଟୋବର ମାସ 2 ତାରିଖ ସୁଦ୍ଧା ସମସ୍ତ ଆକାଂକ୍ଷିତ ବିଦ୍ୟାଳୟ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆମର 10ଟି ଉଚ୍ଚ ବିଦ୍ୟାଳୟକୁ ଆକାଂକ୍ଷିତ ବିଦ୍ୟାଳୟ ଭାବରେ ହାତକୁ ନିଆଯାଇଥିଲା। ସେଥିରେ ଦୁଇଟି ସ୍ମାର୍ଟ ଶ୍ରେଣୀଗୃହ, ଗୋଟିଏ ଇ ପାଠାଗାର ଆଉ ଗୋଟିଏ ଉନ୍ନତମାନର ବିଜ୍ଞାନାଗାର, ତା ଛଡ଼ା ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଏତିକି ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଗୁଣାତ୍ମକ ବିକାଶ କିପରି ହୋଇପାରିବ ଶିକ୍ଷାର, ସେଥିପାଇଁ ଶିକ୍ଷକମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ତା ଭିତରେ ଆଉ ଏକ କାର୍ଯ୍ୟକ୍ରମ ରହିଛି। ଭିତ୍ତିଭୂମିର ବିକାଶ ପରେ ପରେ ତୁରନ୍ତ ତାକୁ ମଧ୍ୟ ହାତକୁ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 14ଟି ବିଦ୍ୟାଳୟକୁ ହାତକୁ ନିଆଯାଇଛି। ତେଣୁ ଏହିପରି ଭାବରେ ଆମର ଜିଲ୍ଲାର 24ଟି ଉଚ୍ଚ ବିଦ୍ୟାଳୟକୁ ହାତକୁ ନିଆଯାଇଛି ଆକାଂକ୍ଷିତ ବିଦ୍ୟାଳୟ ଭାବରେ। ମାତ୍ର ଏକ ମାସ ମଧ୍ୟରେ ପ୍ରଥମ 10ଟି ବିଦ୍ୟାଳୟ ପ୍ରାୟ ସରିଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 14ଟି ବିଦ୍ୟାଳୟ ଆମେ ହାତକୁ ନେଇଛୁ, ଅକ୍ଟୋବର 2 ତାରିଖ ଭିତରେ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ସାରିବାର ମଧ୍ୟ ଯୋଜନା ରହିଛି।
ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହେଇଛି। ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟେ ନବମ ପାଇଁ, ଗୋଟେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଇ ଲାଇବ୍ରେରୀର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆପଣ ଦେଖୁଥିଲେ। ଇଣ୍ଟିଗ୍ରେଟେଡ୍ ସାଇନ୍ସ ଲ୍ୟାବ୍ କାମ ମଧ୍ୟ ଚାଲିଛି ଏବଂ ଏଠି separate toilet complex for boys and girls କାମ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ କମ୍ ଦିନ ଭିତରେ ଏ କାମ ସବୁ ଯାକ କମ୍ପ୍ଲିଟ୍ ହେବ। ଆମେ ଚାହୁଁଛେ ଆମ ପିଲାଙ୍କୁ ଯେତେବେଳେ ଗୁଣାତ୍ମକ ଶିକ୍ଷା ବିକାଶ କଥା କହୁଛେ, ଖାଲି କଥାରେ ନୁହଁ, କାମରେ କରି ଦେଖାଇବା ପାଇଁ। ପିଲାମାନେ ଯେମିତି ତାଙ୍କର ଗୋଟେ ସ୍ୱପ୍ନ ଥିଲା ସ୍ମାର୍ଟ କ୍ଲାସରୁମ୍ କ'ଣ, ସେମାନେ ସ୍ମାର୍ଟ କ୍ଲାସରୁମ୍ରେ ଖାଲି ପାଠ ପଢ଼ିବା ସହିତ ଯେତେବେଳେ ଆମେ ଟାଇଅପ୍ କରିବୁ ବିଭିନ୍ନ ଫରେନ୍ ଇନଷ୍ଟିଚ୍ୟୁଟ୍ ସହିତ, ସେଠି ଯେଉଁ ପ୍ରଫେସର ମାନେ ପିଲାଙ୍କୁ ତାଙ୍କର ଯାହା ଡାଉଟ୍ ରହିଛି, ଡାଉଟ୍ କ୍ଲିୟରିଂ କରାଇବେ ସ୍ମାର୍ଟ କ୍ଲାସ୍ ଜରିଆରେ। ଏଠି ୱାନ୍ ୱେ ହେବ ନାହିଁ ଏ ପାଠପଢ଼ା, ଟୁ ୱେ ହେବ। ଏ ଦିଗରେ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ତାକୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ, ସର୍ବୋପରି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ତେବେ ପୂର୍ବରୁ ଘରୋଇ ବିଦ୍ୟାଳୟ ମୁହାଁ ହୋଇଥିବା ପିଲାମାନେ ଏବେ ସରକାରୀ ବିଦ୍ୟାଳୟରେ ଏଭଳି ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ଦେଖିଲା ପରେ ନିଶ୍ଚିତ ଭାବେ ଏଥିପ୍ରତି ଆକୃଷ୍ଟ ହେବେ ବୋଲି ଏଥିରେ ସନ୍ଦେହ ନାହିଁ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।